ଆଜି ସାରା ଦେଶ ଗଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ଓଡିଶା କଟକ ସହରରେ ଦେଖାଦେଇଛି ଭିନ୍ନ ଏକ ଚିତ୍ର। ନିଜକୁ ସମାଜସେବାରେ ଉତ୍ସର୍ଗୀକୃତ କରିଥିବା ତଥା ସମାଜସେବାରେ ସାରା ଓଡ଼ିଶାରେ ଗରିବ, ଦୁଃଖୀ, ଅସହାୟଙ୍କୁ ସେବାରେ ନିଜକୁ ହଜାଇ ଦେଇଥିବା ବିଶିଷ୍ଟ ସମାଜସେବୀ ତଥା ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟର ଚେୟାରମ୍ୟାନ ଶ୍ରୀଯୁକ୍ତ ସଫଦର ହାସିମ ଶାହବ ଆଜି ନିଆରା ଢଙ୍ଗରେ ପାଳିଛନ୍ତି ଗଣତନ୍ତ୍ର ଦିବସ। ନିଜେ ବଜାରରୁ ଫଳ କିଣି ଏହାକୁ ଏକ ଠେଲାଗାଡ଼ିରେ ନେଇ ଲୋକଙ୍କ ମଧ୍ୟରେ ବାଣ୍ଟି ସମାଜକୁ ଏକ ନୂତନ ବାର୍ତ୍ତା ଦେଇଛନ୍ତି। ଏହାକୁ କଟକ ସହରର ଜନସାଧାରଣ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ କିଛି ଛୋଟ ପିଲା ତାଙ୍କୁ ସହଯୋଗ କରୁଥିବା ଦେଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ସେଖ ମୁନତାଜିମ ସହଯୋଗ କରିଥିଲେ। କଟକରୁ ଦିଲ୍ଲୀପ କୁମାର ବେହେରାଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।